ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା କଟକର ଖବର ଉପରେ। କମ୍ୟୁନିଷ୍ଟ ଓ କଟକ ଜିଲ୍ଲା କଂଗ୍ରେସ ତରଫରୁ ଚାଷୀ ଆନ୍ଦୋଳନକୁ ସମର୍ଥନ। କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ଆଇନକୁ ବିରୋଧ କରି ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି କମ୍ୟୁନିଷ୍ଟ ପାର୍ଟି ଓ କଟକ ଜିଲ୍ଲା ନଗର ସଭାପତି ଶ୍ରୀମତୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରାଯାଇଛି। ଅଭିଯୋଗ ଅନୁସାରେ କେନ୍ଦ୍ର ସରକାରଙ୍କ କୃଷି ଆଇନରେ କୃଷକମାନଙ୍କ ପାଇଁ କରାଯାଇ ନାହିଁ। ଏହି ଆଇନରେ କେବଳ ସରକାର ଲାଭବାନ ହେବେ, କାରଣ ଚାଷୀଙ୍କୁ ଦିଆଯାଉଥିବା ଧାନର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରାଯାଇ ନାହିଁ। ତେଣୁ ଏହି ଆଇନରେ ସଜସହୀଙ୍କର କୌଣସି ଉନ୍ନତି ହେବା ପରିଲକ୍ଷିତ ଦେଖାଯାଉନାହିଁ। ତେଣୁ କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରାଯାଇଛି। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।